ଭାରତ ଭଳି ଏକ ଜନବହୁଳ ଏବଂ ସବୁଜିମାରେ ଭରପୁର ରାଷ୍ଟ୍ରକୁ ଅକ୍ତିଆର କରିବା ପାଇଁ ଅନେକ ଦେଶ ଚକ୍ରାନ୍ତ ଚଳାଇଛନ୍ତି। 3.28 ନିୟୁତ ବର୍ଗ କିଲୋମିଟର ଅଞ୍ଚଳର ଏହି ଦେଶକୁ ଚାରିଆଡ଼ୁ ଘେରି ରହିଛନ୍ତି ଅନେକ ଶତ୍ରୁ। ପାକିସ୍ତାନକୁ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ବେଳେ ଏବେ ଚୀନ ମଧ୍ୟ ଭାରତ ବିପକ୍ଷରେ ନିଜକୁ ପ୍ରସ୍ତୁତ କରୁଛି। ଗତବର୍ଷ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେଣୁ ଭାରତ ଏବଂ ଚୀନ ଲଦାଖ ସୀମାରେ ନିଜ ନିଜ ସୈନ୍ୟ ମୁତୟନ କରି ସର୍ବଦା ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛନ୍ତି। କେବଳ ସେତିକି ନୁହେଁ, ଶତ୍ରୁର ବକ୍ଷ ଭେଦ କରିବା ପାଇଁ ଉଭୟ ରାଷ୍ଟ୍ର ନିଜ ସାମର୍ଥ୍ୟ ଅନୁସାରେ ଶକ୍ତି ଠୁଳ କରିବାରେ ଲାଗିଛନ୍ତି। ଅନେକ ସମୟରେ ସୀମାରେ ସାମରିକ ଶକ୍ତି ପ୍ରୟୋଗ କରାଯାଉଥିବାର ମଧ୍ୟ ଦେଖାଯାଇଛି। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ଦେଶର ବୀର ଯବାନମାନେ ଯୁଦ୍ଧାଭ୍ୟାସ ମଧ୍ୟ କରୁଛନ୍ତି। ଏହାରି ମଧ୍ୟରେ ଭାରତର ବାୟୁସେନାମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ତେବେ ଏହି ଖୁସି ଖବରର ନାମ ହେଉଛି ଆକାଶ ପ୍ରାଇମ୍। ଅତ୍ୟାଧୁନିକ ରେଡିଓ ଫ୍ରିକ୍ୱେନ୍ସିକୁ ନେଇ ପ୍ରସ୍ତୁତ ହୋଇଥିବା ଏହି କ୍ଷେପଣାସ୍ତ୍ର ଦ୍ୱାରା ଶତ୍ରୁ ନିୟନ୍ତ୍ରଣରେ ଥିବା ଲକ୍ଷ୍ୟସ୍ଥଳକୁ ମଧ୍ୟ ଖୁବ୍ ସହଜରେ ଭେଦ କରାଯାଇପାରିବ। ତେବେ ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ଶେଷ ହୋଇଥିବା ସୂଚନା ଦେଇଛି Defence Research and Development Organisation ବା ଡିଆର୍ଡିଓ। ଆକାଶରେ ଥିବା ଏକ ମାନବବିହୀନ ଏରିଏଲ୍ ଭେହିକଲକୁ ଏହା ସହଜରେ ଭେଦ କରିପାରିଛି। ଗତକାଲି ଅପରାହ୍ନରେ ଚାନ୍ଦିପୁରର ଆକାଶମାର୍ଗରେ ଏହାର ପରୀକ୍ଷଣ କରାଯାଇଥିଲା, ଯାହା ସଫଳତାପୂର୍ବକ ଶେଷ ହୋଇଛି। ଏହି କ୍ଷେପଣାସ୍ତ୍ରକୁ ଆକାଶର ଆଉ ଏକ ନୂଆ ଭର୍ଜନ ବୋଲି କୁହାଯାଉଛି, ଯାହା ଆକାଶଠାରୁ ଯଥେଷ୍ଟ ଅଧିକ ଶକ୍ତିଶାଳୀ। କାରଣ ଆକାଶର ପୂର୍ବ ସଂସ୍କରଣ ଅପେକ୍ଷା ଏଥିରେ ରହିଛି ଅତ୍ୟଧିକ ରେଡ଼ିଓ ଫ୍ରିକ୍ୱେନ୍ସି, ଆଉ ଲକ୍ଷ୍ୟ ଭେଦ କରିବାରେ ଏହା ଖୁବ୍ ଧୁରନ୍ଧର ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହାଦ୍ୱାରା ଶତ୍ରୁ ନିୟନ୍ତ୍ରଣରେ ଥିବା କୌଣସି ବି ଟାର୍ଗେଟକୁ ଭେଦ କରିବା ଅତି ସହଜ ହୋଇପାରିବ। ଏହା ବ୍ୟତୀତ ଅଧିକ ଉଚ୍ଚତା ଏବଂ କମ୍ ତାପମାତ୍ରା ଥିବା ପରିବେଶରେ ମଧ୍ୟ ଲକ୍ଷ୍ୟଭ୍ରଷ୍ଟ ହେବ ନାହିଁ ବୋଲି ଦାବି ହୋଇଛି। ଅତ୍ୟାଧୁନିକ ସ୍ୱଦେଶୀ ଜ୍ଞାନକୌଶଳ ଏବଂ କ୍ଷମତା ସହ ଭାରତୀୟ ସେନାରେ ଖୁବ୍ ଶୀଘ୍ର ଯୋଗ ଦେବାକୁ ଯାଉଛି ଆକାଶର ନୂଆ ଭର୍ଜନ ଆକାଶ ପ୍ରାଇମ୍। ଏହି କ୍ଷେପଣାସ୍ତ୍ର ଭାରତର ଆର୍ମି, ବିଶେଷ କରି ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବା ସହ ବାହ୍ୟ ଶତ୍ରୁମାନଙ୍କ ମନରେ ଭାରତ ପ୍ରତି ଥିବା ଭୟକୁ ଦ୍ୱିଗୁଣିତ କରିବ। ତେବେ ଚାନ୍ଦିପୁରରେ ଏହାର ସଫଳ ପରୀକ୍ଷଣ ଭାରତୀୟ ସେନାର ମନୋବଳ ବଢ଼ାଇ ଦେଇଛି। ଆକାଶ ପ୍ରାଇମ୍ର ସଫଳ ପରୀକ୍ଷଣ ସହିତ ପାକିସ୍ତାନ ଏବଂ ଚୀନ ଭଳି ସମସ୍ତ ଶତ୍ରୁ ରାଷ୍ଟ୍ରମାନଙ୍କ ପାଇଁ ଭାରତ ଦେଇଛି ଗୋଟିଏ ମେସେଜ: ସାବଧାନ, ଆସୁଛି ଆକାଶ prime. Bureau report, Mahabharata live.